ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳିତ 5ଟି ଦ୍ୱାରା ସମଗ୍ର ଓଡ଼ିଶା ରାଜ୍ୟରେ ଅନୁଭୂତ ହେଉଛି ସ୍ୱଚ୍ଛ ସରକାରଙ୍କ ନିର୍ମଳ ଭାବମୂର୍ତ୍ତି। 5ଟି ସଚିବଙ୍କ ଶକ୍ତ ପଦକ୍ଷେପରେ ସାରା ଦେଶରେ ପରିଚିତ ରାଜ୍ୟର ସୁଶାସନ ପ୍ରଣାଳୀ। ସରକାରଙ୍କ ନିର୍ମଳ ଭାବମୂର୍ତ୍ତି ଆଉ ଦକ୍ଷତା ବଳରେ ହିଁ ରାଜ୍ୟବାସୀଙ୍କ ପ୍ରିୟ ନେତା ହୋଇ 25 ବର୍ଷ ଧରି କ୍ଷମତାସୀନ ଅଛନ୍ତି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତଥାପି କାହିଁକି ନିଜ ନିର୍ବାଚନ ମଣ୍ଡଳୀର ନିକଟରେ ଥିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ନିଜ ଅକ୍ତିଆର ବାହାରେ କାହିଁକି ନିର୍ବାଚନ ମଣ୍ଡଳୀବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଲେ ନାହିଁ ପ୍ରିୟ ମୁଖ୍ୟମନ୍ତ୍ରୀ? କିଛି ସରକାରୀ ଅଫିସରଙ୍କ କଳୁଷିତ ଚେହେରା ଆଜି ସରକାରଙ୍କ ନିମ୍ନଗାମୀ କରାଇ ପରାଜୟ ମୁଖକୁ ଠେଲୁଛି। ଯେପରିକି ସାନଖେମୁଣ୍ଡି ବିଡିଓ ମହାଶୟଙ୍କ ଅହେତୁକ ଅନୁକମ୍ପା ସନ୍ଧ୍ୟାରାଣୀ ସେଠୀଙ୍କ ପ୍ରତି ରହିଛି, ମନେ ହେଉଛି ତାହା ଦିନକୁ ଦିନ ଦୁର୍ବଳରେ ପରିଣତ ହେଉଛି। ବିଡିଓ ସନ୍ଧ୍ୟାରାଣୀଙ୍କ ପ୍ରତି ଆନ୍ତରିକତାର ସୁଯୋଗ ନେଉଛନ୍ତି ତାଙ୍କ ସ୍ୱାମୀ ନାର୍ସୁ ସେଠୀ, ପ୍ରଧାନ ଶିକ୍ଷକ। ବାରମ୍ବାର ଖବରକାଗଜମାନଙ୍କରେ, ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ମଧ୍ୟ ମଳିନ ପଡ଼ୁନି ସାନଖେମୁଣ୍ଡି ପାଟପୁର ପଞ୍ଚାୟତର ଜିଆର୍ଏସ୍ ସନ୍ଧ୍ୟାରାଣୀ ସେଠୀ ଓ ବିଡିଓଙ୍କ କାହାଣୀ। ଅନ୍ୟପଟେ ଜିଆର୍ଏସ୍ଙ୍କ ସ୍ୱାମୀ ସାନଖେମୁଣ୍ଡି ଜାଉରା ପଞ୍ଚାୟତର ଏସ୍ ରଘୁନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାର୍ସୁ ସେଠୀଙ୍କ କଳା କାରନାମା। ସ୍କୁଲକୁ ଆସୁଥିବା ସରକାରୀ ଅର୍ଥ ହେରଫେର କରିଥିବା ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଶିକ୍ଷା ଅଧିକାରୀଙ୍କୁ ଘେରି ରହିଥିଲେ। ଗାନ୍ଧୀ ଜୟନ୍ତୀରେ ପାଟପୁର ପଞ୍ଚାୟତ ବୈଠକ ବର୍ଜନ କଲେ ସରପଞ୍ଚଙ୍କ ସହ 10 ୱାର୍ଡ ସଭ୍ୟ। ସାନଖେମୁଣ୍ଡି ବ୍ଲକ ବିଡିଓ ଓ ପାଟପୁର ପଞ୍ଚାୟତର ପୂର୍ବ ଜିଆର୍ଏସ୍ ସନ୍ଧ୍ୟାରାଣୀ ସେଠୀଙ୍କ ଭିତିରି କାରବାରରୁ ଅନ୍ୟତ୍ର ବଦଳି କରାଯାଇଥିବା ଜିଆର୍ଏସ୍କୁ 4 ମାସ ପରେ ପୁଣି ପାଟପୁର ପଞ୍ଚାୟତରେ ନିଯୁକ୍ତି ଦେଇଥିବା ବିଷୟକୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ସହ 10 ଜଣ ୱାର୍ଡ ସଭ୍ୟ ସଭ୍ୟା ଏହାକୁ ଖୋଲା ବିରୋଧ କରି ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ସ୍ୱତନ୍ତ୍ର ବୈଠକକୁ ବର୍ଜନ କରିଛନ୍ତି। ବିଗତ ଦିନରେ ଏହି ମହିଳା ଜିଆର୍ଏସ୍ଙ୍କ ମନରେଗା ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ବହୁ ବେନିୟମ କାର୍ଯ୍ୟରେ ଅବହେଳା କାରଣରୁ ବ୍ଲକ ପ୍ରଶାସନ ତାଙ୍କୁ ନିଜେ ଅନ୍ୟତ୍ର ବଦଳି କରିଥିଲେ। ହେଲେ ମାତ୍ର 4 ମାସରେ ଏହିପରି କ'ଣ କରିଲେ ସନ୍ଧ୍ୟାରାଣୀ ଯେ ବିଡିଓ ମହାଶୟଙ୍କ ହୃଦୟ ତରଳିଗଲା ଆଉ ବିଡିଓ ମହାଶୟ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଖୋଲା ଛାଡ଼ିଦେଲେ ସରକାରୀ ଅର୍ଥ ହେରଫେର କରିବାକୁ ଆଉ ସରକାରୀ କାର୍ଯ୍ୟରେ ଅବହେଳା କରିବାକୁ? ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି, ବିଡିଓ ମହୋଦୟ ଯଦି ଜାଣିଶୁଣି ଏଇଭଳି ଅବହେଳା କରୁଥିବେ, ତାହେଲେ କ୍ଷତି ବିଡିଓ ମହୋଦୟଙ୍କର ହେବ ନାହିଁ, ହେବ ନିରୀହ ଜନତାଙ୍କର। ନିରୀହ ଜନତା ହିଁ ଦିନକୁ ଦିନ ଦୂରେଇ ଯାଉଛନ୍ତି ସେମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁଶାସନ ଠାରୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।